ଆସନ୍ତାକାଲି ବସିବ ନୀତି ଆୟୋଗ ବୈଠକ। ବିକଶିତ ଭାରତ 2047 ଉପରେ ଆଲୋଚନା କରିବା କେନ୍ଦ୍ର ସରକାର ରଖିଛନ୍ତି ଯୋଜନା। ସେପଟେ ବୈଠକରେ ଯୋଗ ଦେଉନାହାନ୍ତି ନୀତିଶ, କେଜରିୱାଲ, କେସିଆର। ଆସିଲା ନୂଆ ପାର୍ଲାମେଣ୍ଟର ପ୍ରଥମ ଭିଜୁଆଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟରରେ ସେୟାର କରି ଲେଖିଲେ, ଦେଶ ପାଇଁ ଗୌରବର ସମୟ। ସେପଟେ ସୁପ୍ରିମକୋର୍ଟରେ ଆଗତ ଆବେଦନ ଖାରଜ। ସ୍ୱାଧୀନତାର 75 ବର୍ଷ ଉଦ୍ଦେଶ୍ୟରେ ଜାରି ହେବ ନୂଆ 75 ଟଙ୍କିଆ କଏନ୍। 2000 ଟଙ୍କିଆ ନୋଟ୍ ବଦଳ ପାଇଁ ଲାଗିଛି ଭିଡ଼। ଛତିଶଗଡ଼ ବିଜାପୁରରେ 2000 ଟଙ୍କା ନୋଟ୍ ବଣ୍ଡଲ ବଦଳାଇବାକୁ ଆସି ଧରାପଡ଼ିଲେ ଦୁଇ ନକ୍ସଲ। 11ଟି ପାସବୁକ୍ରେ 6 ଲକ୍ଷ ଟଙ୍କାର ଗୋଲାପୀ ନୋଟ୍ ଜମା କରିବାକୁ ଆସିଥିଲେ। ଗୁଇନ୍ଦା ସୂଚନା ପାଇ ଧରିଲା ପୋଲିସ। ମୋବାଇଲ ପାଇଁ ଶୁଖାଇଦେଲେ ପୁରା ଡ୍ୟାମ୍। ଛତିଶଗଡ଼ କାଙ୍କେର ଜିଲ୍ଲାରେ ଅଫିସରଙ୍କ ମନମାନି। ସେଲ୍ଫି ନେବା ବେଳେ ଡ୍ୟାମ୍ରେ ଖସି ପଡ଼ିଥିଲା ମୋବାଇଲ। ଖୋଜିବାକୁ ପମ୍ପ ଲଗାଇ 4 ଦିନରେ ଜଳାଶୟ ଶୁଖାଇଦେଲେ। ଅଭିଯୋଗ ପରେ ହେଲା କାର୍ଯ୍ୟାନୁଷ୍ଠାନ। ଏବର୍ଷ ମୌସୁମୀ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗର ଆଗୁଆ ସୂଚନା। ଏଲିନୋର ସତ୍ତ୍ୱେ ଏଥର ପ୍ରଭାବିତ ହେବ ନାହିଁ ମୌସୁମୀ। ସ୍ୱାଭାବିକ ବର୍ଷାର ଆକଳନ, କିନ୍ତୁ ଜୁନ୍ ପଡ଼ିବ ଶୁଖିଲା, ବଢ଼ିବ ତାପମାତ୍ରା। 4ରେ କେରଳ ଛୁଇଁବ ମୌସୁମୀ, ସେହି ଅନୁଯାୟୀ ସାରା ଦେଶରେ ପଡ଼ିବ ପ୍ରଭାବ।